ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଆମ ପୋଖରୀ ଆଡ଼େ ଟିକେ ବୁଲେଇ ଆଣିବି, ତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମ ପୋଖରୀରେ। ଦେଖନ୍ତୁ କେତେ ପାଣି ଅଛି ପୁରା। ଏମିତି ବର୍ଷା ହେଲା ଯେ ପୋଖରୀ ଫୁଲ୍ ହେଇକି ରାସ୍ତାରେ ମଧ୍ୟ ପାଣି, ରାସ୍ତା ସାରା ପାଣି। ଆପଣମାନେ ଭଲ ଭାବରେ ଦେଖିପାରିବେ ଏଇ ରାସ୍ତାରେ କେମିତି ପାଣି ଅଛି। ଦେଖନ୍ତୁ, ଆମ ପୋଖରୀ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ଷା ପାଗରେ କିଛି ଛଣା ଜିନିଷ ଖାଇବାକୁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଆଜି ମୁଁ ତାଳ ପିଠା କରିକି ଦେଖେଇବି। ତ ତାଳ ପିଠାର ପୁରା ପ୍ରୋସେସ୍ କେମିତି କରାଯାଏ, ସବୁ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ତାଳ ପିଠା କରିବାକୁ ହେଲେ ପ୍ରଥମେ କ'ଣ କରିବେ? ପୁରା ପାଚିଲା ପାଚିଲା ତାଳ ବାଛିକି ଆଣିବେ ଏବଂ ଆଣିକି ତାଙ୍କୁ ଚୋପା ଛଡ଼େଇଦେବେ। ଚୋପା ଛଡ଼େଇଲା ପରେ ଏମିତି ଗୋଟେ ଜାଲି ନେବେ। ଜାଲି ନେଇକି ସେଥିରେ ଜାଲିରେ ଏମିତି ଘଷି ଘଷି ସବୁ ସେଇଥିରୁ ମଣ୍ଡିକୁ ବାହାର କରିଦେବେ। ଦେଖନ୍ତୁ, ମୋ ମା କେମିତି ଦଳିକି ତାର ସେ ତାଳ ଇଏରୁ ମଣ୍ଡି ଛଡ଼ଉଛି। ଏତେ ଗୋଟେ ସବୁ ମଣ୍ଡି ହେଇଛି, ଦେଖନ୍ତୁ। ଏ ମଣ୍ଡିକୁ ନେଇକି ନିଆଁରେ ସିଝେଇବା ପାଇଁ ରଖିବେ। ସିଝି ସାରିଲା ପରେ ଭଲ ଭାବରେ ସିଝିବ। ଭଲ ଭାବରେ ନ ସିଝିଲେ କ'ଣ ହେବ? ସେ ଗୁଡ଼ାକ ପିତା ଲାଗିବ। ସେଥିପାଇଁ ଭଲ ଭାବରେ ତାକୁ ସିଝେଇବେ। ସିଝି ସାରିଲା ପରେ ତାକୁ କ'ଣ କରିବେ? ମଝିରେ ମଝିରେ ମଧ୍ୟ ଚଲେଇ ଦେବେ, ନହେଲେ ଲାଖିଯିବ। ସିଝି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଏମିତି ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବେ ଏବଂ ସେଥିରେ ତା'ର ଧଳା ଧଳା ରୁମ୍ପ ଥାଏ ଲମ୍ବା ଲମ୍ବା ହେଇକି, ସେଇଟା ଟିକେ ଯଦି ଥିବ ବାହାର କରିଦେବେ, ନହେଲେ ଖାଇଲା ବେଳେ ତଣ୍ଟିରେ ଲାଖିବ। ଏମିତି ବାହାର କରିସାରିଲା ପରେ ଚୁନା ରଖିଥିବେ, ଚୁନାରେ ନେଇକି ତାକୁ ସେ ମଣ୍ଡିକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇବେ। ଗୋଳେଇ ସାରିଲା ପରେ ତାପରେ ରେଡ଼ି ହେଇଗଲା। ତାଙ୍କୁ ନେଇକି ତେଲ କଡ଼େଇ ବସେଇକି ତାକୁ ଛାଣିବେ। ତ ଦେଖନ୍ତୁ, ମୁଁ ମଧ୍ୟ ସବୁ ଗୋଳେଇ ସାରିଛି। ଏବେ ଯିବା ତେଲ କଡ଼େଇ ବସେଇକି ଛାଣିବା ପାଇଁ। ଦେଖନ୍ତୁ, ଏବେ ମୁଁ ପୁରା ପକୁଡ଼ିକୁ ତେଲରେ ଛାଡ଼ି ଦେଇଛି ଏବଂ କେମିତି ତା'ର କଲର୍ ପୁରା ନାଲ ନାଲ ହେଇକି ରହିଛି। ଦେଖନ୍ତୁ, ଦେଖିଲେ ପୁରା ଖାଇବା ପାଇଁ ଇଚ୍ଛା ହେଉଛି। ଏବେ ତ ଆଉ ସେ ତାଳ ପିଠା ନାହିଁ। ତ ସିଜିନ୍ ଅନୁସାରେ ହୁଏ, ସେ ଜୁନ୍ ଜୁଲାଇ ଆଡ଼କୁ ପ୍ରାୟ ହୋଇଥାଏ। ତ ଏବେ ଆଉ ନାହିଁ। ତ ଏଇ ଭିଡ଼ିଓଟି ମୁଁ ଆଗରୁ କରିକି ରଖିଥିଲି, ତ ସେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟେ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ଦେଖନ୍ତୁ ଏବଂ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ରଖୁଛି। ଆପଣମାନେ ଦେଖିକି କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି।